ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତ୍ୟାଗ ଓ ଅହିଂସାର ବାର୍ତ୍ତାବହ ଅହିଂସା ରଥକୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ବ୍ଲକ ପ୍ରଶାସନ, ମୁନିଗୁଡ଼ା ତହସିଲ, ମୁନିଗୁଡ଼ା ପୋଲିସ, ଲୋକପ୍ରତିନିଧି, ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ପ୍ରେସ୍ କ୍ଲବ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସାମାଜିକ ଅନୁଷ୍ଠାନ ଏବଂ ମୁନିଗୁଡ଼ାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ଅହିଂସା ରଥ ଆଜି ମୁନିଗୁଡ଼ାର ନୂତନ କଲ୍ୟାଣ ମଣ୍ଡପ ପରିସରରେ ସକାଳ 10ଟା ସମୟରେ ପ୍ରବେଶ କରିଥିଲା। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ଓ ମୁନିଗୁଡ଼ା ପଞ୍ଚାୟତ ସମିତି ଆୟୋଜନରେ ଆୟୋଜିତ ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ଗୁଣୁପୁର ଏଡିପିଆର୍ ଓ ଧନଞ୍ଜୟ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଦୀପ ମାଲବିଶୋଇ, ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁକା, ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା, ବିଡିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା, ତହସିଲଦାର ଡକ୍ଟର ଦେବାଶିଷ ଗୌଡ଼, ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଆଇଆଇସି ସୁଜ୍ଞାନୀ ସାହୁ, ପୂର୍ବତନ ଜିଲ୍ଲା ଜନଜାତି ଉନ୍ନୟନ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା, ସରପଞ୍ଚ ସରସ୍ୱତୀ ଶବର, ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ, ବରିଷ୍ଠ ଆଇନଜୀବୀ ବୃନ୍ଦାବନ ଗୌଡ଼, ସ୍ତମ୍ଭକାର ମନୋରଞ୍ଜନ ଦଳାଇ, ମୁନାଗୁଡ଼ା କଲେଜ ଅଧ୍ୟକ୍ଷ ହୃଷିକେଶ ଜାଲି, ସମାଜସେବୀ ପ୍ରମୋଦ ସାହୁକାର, ସମସ୍ତ ଅଙ୍ଗନବାଡ଼ି କର୍ମୀ, ମୁନିଗୁଡ଼ାର ସମସ୍ତ ସାମ୍ବାଦିକ, ସାମାଜିକ ଅନୁଷ୍ଠାନ ଏହି ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ଭାବେ ରଥକୁ ପୁଷ୍ପାଞ୍ଜଳି, ପୁଷ୍ପଗୁଚ୍ଛ ସହ ସ୍ୱାଗତ ଜଣାଇଥିଲେ। ମୁନିଗୁଡ଼ାର ଅନେକ ସାଂସ୍କୃତିକ ଅନୁଷ୍ଠାନ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବାଇଦର ତାଳେ ତାଳେ ନାଚି ନାଚି ସ୍ୱାଗତ କରୁଥିଲା ବେଳେ ଲୋକନୃତ୍ୟ ଦଳ ନୃତ୍ୟ ପରିବେଷଣ କରିଥିଲେ। ଶହ ଶହ ବିଦ୍ୟାର୍ଥୀ ହାତରେ ତ୍ରିରଙ୍ଗା ଧରି ସତ୍ୟ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ ଓ ଭାରତ ମାତାର ଜୟ ଜୟକାର କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଏକ ବିଶାଳ ତ୍ରିରଙ୍ଗା ପତାକାକୁ ମୁନିଗୁଡ଼ା ଡ୍ରାଇଭର ମହାସଂଘ ସମ୍ମାନର ସହ ଧରି ବିଭିନ୍ନ ଜାତୀୟତା ସ୍ଲୋଗାନ ସହ ଅହିଂସା ରଥକୁ ବାଟ କଢ଼େଇ ନେଉଥିଲେ। ପରେ ଏହି ପବିତ୍ର ଦିବ୍ୟ ରଥ ସହର ପରିକ୍ରମା କରି ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ବଡ଼ ଦହିଖାଲ ଗ୍ରାମରେ ପହଞ୍ଚିଥିଲା। ସେଠାରେ ଶହ ଶହ ପୁରୁଷ ମହିଳା ଗାନ୍ଧିଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଶଙ୍ଖ, ଘଣ୍ଟ ଓ ହୁଳହୁଳିରେ ରଥକୁ ସ୍ୱାଗତ କରି ଗାଁ ମଧ୍ୟକୁ ପାଛୋଟି ନେଇଥିଲେ। ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏମ୍ବିଟିଭି।